ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖରାକୁ ଦେଖି ଆସନ୍ତା ୨୫ ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ତେବେ ପାଗରେ ପରିବର୍ତ୍ତନ ଯୋଗୁଁ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ପ୍ରଥମେ ଜୁନ୍ ୧୮ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା ହୋଇଥିଲା। ତେବେ ଖରାକୁ ଦେଖି ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଘୋଷଣା କରିଥିଲେ ସରକାର। ତେବେ ବର୍ତ୍ତମାନ ପାଗ ଅନୁକୂଳ ଥିବାରୁ ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ପୁଣି ଥରେ ବଦଳାଇଛନ୍ତି। ଜୁନ୍ ୨୫ ପରିବର୍ତ୍ତେ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ପାଗରେ ପରିବର୍ତ୍ତନ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ପାଗ ପରିବର୍ତ୍ତନ ସହିତ ନିଷ୍ପତ୍ତି ମଧ୍ୟ ପରିବର୍ତ୍ତନ ହୋଇଛି ବୋଲି କହିପାରିବା। କାଲିଠାରୁ ହିଁ ସ୍କୁଲ ଖୋଲିବ।
ନିଶ୍ଚିତ ରୂପେ ଗଣଶିକ୍ଷା ବିଭାଗ ତାର ନିଷ୍ପତ୍ତିକୁ ବଦଳାଇଛି। ପୂର୍ବରୁ ଯେଉଁଭଳି ଭାବେ ଜୁନ୍ ୧୯ରେ ସ୍କୁଲ ଖୋଲିବା କଥା, ପରବର୍ତ୍ତୀ ସମୟରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ତାକୁ ଜୁନ୍ ୨୫କୁ ବୃଦ୍ଧି କରାଯାଇଥିଲା। ଆଜି କିନ୍ତୁ ଗଣଶିକ୍ଷା ବିଭାଗ ପୁଣି ଥରେ ତା ନିଷ୍ପତ୍ତି ବଦଳାଇଛି। ଜୁନ୍ ୨୫ ନୁହେଁ, ଆସନ୍ତା କାଲିଠାରୁ ହିଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲିବ ବୋଲି ବିଭାଗ ଘୋଷଣା କରିଛି। ଯେହେତୁ ରାଜ୍ୟରେ ପାଗ ପରିବର୍ତ୍ତନ ହେଇଛି, ଗ୍ରୀଷ୍ମ ଲହରୀ ଟିକେ କମିଛି, ତାପମାତ୍ରା କମିଛି, ତାକୁ ଆଖି ଆଗରେ ରଖି ୨୫ ନୁହେଁ ବରଂ ଆସନ୍ତା କାଲିଠାରୁ ହିଁ ସ୍କୁଲରେ ପାଠପଢା ଆରମ୍ଭ ହେବ ବୋଲି ଗଣଶିକ୍ଷା ବିଭାଗ ଘୋଷଣା କରିଛି। କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଜୁନ୍ ୨୫ ନୁହେଁ, ରାଜ୍ୟର ସମସ୍ତ ବିଦ୍ୟାଳୟ ଆସନ୍ତାକାଲି ଠାରୁ ହିଁ ଆରମ୍ଭ ହେବ। ଏନେଇକି ସମସ୍ତ ଡିଇଓଙ୍କୁ ଅବଗତ କରାଯାଇଛି ଯେ ଯେଉଁଭଳି ଭାବେ କୌଣସି ବି ସ୍କୁଲ କାଲି ବନ୍ଦ ନ ରୁହେ, ସମସ୍ତ ସ୍କୁଲକୁ କମ୍ୟୁନିକେଟ କରାଯିବ, ଆଜି ହିଁ କମ୍ୟୁନିକେଟ କରାଯିବ। ବିଶେଷ କରି ଗଣମାଧ୍ୟମ ମାଧ୍ୟମରେ ଯୋଉ ବାର୍ତ୍ତା ଯାଉଛି ତାକୁ ହିଁ ଆଖି ଆଗରେ ରଖି ସବୁ ସ୍କୁଲର ଅଧିକାରୀମାନେ ଜାଣିବା ଦରକାର ଯେ ୨୫ ନୁହେଁ, ଆସନ୍ତା କାଲି ସ୍କୁଲ ଖୋଲିବ, କାଲିଠୁ ହିଁ ପାଠପଢା ଆରମ୍ଭ ହେବ। ତେବେ ଜୁନ୍ ୨୫ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବା ପାଇଁ ଘୋଷଣା କରାଯାଇଥିଲା ଗ୍ରୀଷ୍ମ ପ୍ରଭାବ ଆଖି ଆଗରେ ରଖି। କିନ୍ତୁ ଆଜିଠାରୁ ଯେହେତୁ ତାପମାତ୍ରା କମିଛି, ବିଶେଷ କରି ପାଣିପାଗ ବିଭାଗ ଆଉ ଏସ୍ଆରସିଙ୍କ କାର୍ଯ୍ୟାଳୟ ସହିତ ପରାମର୍ଶ କରାଯାଇଛି, ଆଉ ଗ୍ରୀଷ୍ମ ପ୍ରବାହ ବଢିବାର ନାହିଁ, ମନସୁନ ଆଜି କାଲି ଭିତରେ ଦକ୍ଷିଣ ଓଡ଼ିଶା ଛୁଇଁଯିବ, ତାକୁ ଆଖି ଆଗରେ ରଖି କୌଣସି ଗ୍ରୀଷ୍ମ ପ୍ରବାହର ଆଶଙ୍କା ନଥିବା ଦେଖି କାଲିଠାରୁ ହିଁ ପାଠପଢା ଆରମ୍ଭ କରିବା ପାଇଁ ଆଜି ଏକ ଅର୍ଜେଣ୍ଟ ନୋଟିଫିକେସନ ଜାରି କରାଯାଇଛି।
ନିହାତି ଭାବରେ କିଶନ, ଜୁନ୍ ୨୫ ନୁହେଁ ବରଂ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ ଏବଂ ଆସନ୍ତାକାଲିଠାରୁ ହିଁ ପାଠପଢ଼ା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ।